ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ମା ପାଟଗୁଙ୍ଗି ପାଟଦେଇ ପାଟରାଣୀ ପୂଜା ଆଡ଼ମ୍ବରରେ ପାଳନ। ସାରା ରାଜ୍ୟରେ ଏବେ ଶାରଦୀୟ ମା ଦୁର୍ଗାଙ୍କ ପୂଜା ଚାଲିଥିବା ବେଳେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଆନିକଟ ମକାପଦା ଛକଠାରେ ଚାଲିଛି ମା ପାଟଗୁଙ୍ଗି ପାଟରାଣୀ ପାଟଦେଇଙ୍କ ପୂଜା। ଏହି 9 ଦିନ ହେଲା ପ୍ରତ୍ୟହ ଭକ୍ତ ଆସି ଧୂପ, ଦୀପ, ଶଙ୍ଖ, ହୁଳହୁଳି ସହ ପୂଜାର୍ଚ୍ଚନା କରୁଥିବା ଏକ ସୁନ୍ଦର ଆସର ଦେଖିବାକୁ ମିଳିଛି। ଲୋକଙ୍କ ବିଶ୍ୱାସ ଅନୁସାରେ ଏହି ମକାପଦା ନିକଟରେ ବହୁ ଅତୀତରୁ ଏହି ମା ବିରାଜିତ। ତାଙ୍କୁ କେହି ଜଣେ ରାଣୀ ଆଣି ଏଠି ସ୍ଥାପନ କରିଥିଲେ। ଏଠି ଭଲ ମନ୍ଦିରଟିଏ ଏଯାଏଁ ନିର୍ମାଣ ହୋଇପାରିନାହିଁ। କେତେକ ଭକ୍ତଙ୍କ ସହଯୋଗରେ ଚାଲିଛି ଏହି ଦୈବୀପୀଠର ରକ୍ଷଣାବେକ୍ଷଣ। ତଥାପି ଭକ୍ତଙ୍କ ଶ୍ରଦ୍ଧା ଓ ବିଶ୍ୱାସରେ ପୂଜା ପାଆନ୍ତି ଏହି ମା। ଲୋକଙ୍କ ଯେକୌଣସି ଅସୁବିଧା ସମୟରେ ଏଠିକି ଆସି ଗୁହାରି ହେଲେ ସବୁ ସମାଧାନ ହୁଏ ବୋଲି ଏଠାକୁ ଆସୁଥିବା ଭକ୍ତମାନେ ମତ ରଖିଛନ୍ତି। ଦିନକୁ ଦିନ ଏଠି ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ କରୋନା କଟକଣା ଲାଗିଥିଲେ ମଧ୍ୟ ଭକ୍ତମାନେ ସମସ୍ତ କୋଭିଡ ନିୟମ ମାନି ଆସି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ତେଣୁ ଭକ୍ତମାନେ ମନ୍ଦିର ନିର୍ମାଣରେ ସରକାରୀ ସହାୟତା ସହଯୋଗ କରିବାକୁ ନିବେଦନ କରିଛନ୍ତି। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।